ନମସ୍କାର ଦର୍ଶକ ବନ୍ଧୁ, ପୁଚୁସ୍ କିଚେନରେ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖରେ ଆଉ ଗୋଟେ ନୂଆ ରେସିପି ନେଇ ପହଞ୍ଚି ଯାଇଛି, ଯାହା ହେଉଛି ଢ଼ୋକଲା। ତେବେ କେତେ କମ୍ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରି ଏହି ଢ଼ୋକଲା ପ୍ରସ୍ତୁତ କରିବା, ତାହା ମୁଁ ଆପଣମାନଙ୍କ ସହ ସେୟାର କରିବି। ଏବଂ ଆଉ ଗୋଟେ ନୂଆ ରେସିପି ରହିଛି, ଯାହା ହେଉଛି ନଡ଼ିଆ ଚଟୁଣି, ଯାହା ଆପଣମାନେ ଅତି ସହଜ ଉପାୟରେ ବନେଇ ପାରିବେ, ତାହା ମୁଁ ଆପଣମାନଙ୍କୁ ବନେଇ ଦେଖେଇବି। ତେବେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ପୁରା ଦେଖନ୍ତୁ, ତେବେ ନିଶ୍ଚୟ ବୁଝିପାରିବେ କେଉଁଭଳି ଭାବରେ ଏଇ ଢ଼ୋକଲା ରେସିପିଟି ଆପଣ ଅତି ସହଜରେ ବନେଇ ପାରିବେ। ତେବେ ଭିଡ଼ିଓଟି ଏବେ ଆମେ ଡେରି ନ କରି ନିଶ୍ଚୟ ଷ୍ଟାର୍ଟ କରିବା। ଢ଼ୋକଲା ପ୍ରସ୍ତୁତ କରିବା ପାଇଁ ଆମେ ଏଠି ଗୋଟେ କପ୍ ବେସନ ଆଉ ଦହି ନେଇଛେ। ମୁଁ ଏଠି କଫି ମଗ୍ରେ ଗୋଟେ କପ୍ ବେସନ ନେଇଛି। ପ୍ରଥମେ ଆମେ ବେସନଟିକୁ ଚାଲୁଣି ସାହାଯ୍ୟରେ ଚାଲି ନେବା, ଯାହାଫଳରେ ଗୋଟେ ବି ଲମ୍ସ ଥିବନି ଆଉ ବେସନରେ। ତ ଭଲ ଭାବରେ ଆମେ ଏହାକୁ ଚାଲି ନେବା। ବେସନଟି ଚାଲିବା ଦ୍ୱାରା ଏହା ହାଲୁକା ହୋଇଯାଇଥାଏ, ଯାହାଫଳରେ ଢ଼ୋକଲାଟି ଆପଣଙ୍କର ସ୍ପଞ୍ଜି ହେବ। ଏବେ ଆମେ ସେଥିରେ 3ରୁ 6 ବଡ଼ ଚାମଚ ସୁଜି ନେବା। ମୁଁ ଏଠି 6 ବଡ଼ ଚାମଚ ସୁଜି ନେଇଛି। ଏଠି 3ରୁ 4 ବଡ଼ ଚାମଚ ଦହି ନେଇ ନେବା। ନର୍ମାଲ ଦହି ଆମେ ୟୁଜ୍ କରିଛେ ଏଠି, ବେଶୀ ଖଟା ହେଇନଥିବ ଦହି। ଏବେ ଆମେ ମିକ୍ସ କରିନେବା। ଏଇଭଳି ଭାବରେ ଆମେ ମିକ୍ସ କରୁଥିବା ମଝିରେ ମଝିରେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ଏଠି ଆମେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ୟୁଜ୍ କରିଛେ। ଆପଣ ଚାହିଁଲେ ଇନୋ ଦେଇପାରିବେ। ମୁଁ ଏଠି ଇନୋ ନୁହେଁ, ଖାଇବା ସୋଡ଼ା ୟୁଜ୍ କରିଛି, ଯାହାଫଳରେ ଆମେ ଘରେ ଥିବା ସାମଗ୍ରୀରେ ଢ଼ୋକଲା ପ୍ରସ୍ତୁତ କରିପାରିବା। ଏଠି ଆମେ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ଏଭଳି ଭାବରେ ଧୀରେ ଧୀରେ ଆମେ ପାଣି ଏଡ଼୍ କରିବା। ଗୋଟେ ସ୍ମୁଥ୍ ବେଟର ତିଆରି କରିବା। ଏକାଥରେ ସବୁ ପାଣି ଏଡ଼୍ କରିବେନି, ଧୀରେ ଧୀରେ ପାଣି ଏଡ଼୍ କରିବେ। ଏଇଭଳି ଭାବରେ ଆପଣ ଗୋଟେ ହିଁ ଡାଇରେକ୍ସନରେ ଏ ବେଟରଟିକୁ ଫେଣ୍ଟିବେ। ଦେଖିପାରୁଥିବେ, ଆମ ଏଠି ଗୋଟେ ସ୍ମୁଥ୍ ବେଟର ରେଡ଼ି ହେଇଯାଇଛି। ଟିକେ ପାଣି ଥିବ, ଯାହାଫଳରେ ସୁଜିଟି ବି ପାଣି ଶୋଷିବ। ତାକୁ ଆମେ 2 ଘଣ୍ଟା କି 3 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ବେଟରଟି ରେଡ଼ି ହେବା ଯାଏଁ ଏବେ ଆମେ ନଡ଼ିଆ ଚଟଣି ପ୍ରସ୍ତୁତ କରିନେବା। ତେବେ ନଡ଼ିଆ ଚଟଣି ପ୍ରସ୍ତୁତ କରିବା ପାଇଁ 2 ଚାମଚ ବୁଟ ଡାଲି ଦେଇଦେବା। ତେବେ ବୁଟ ଡାଲିଟି ଏବେ ହାଲୁକା ଭାଜି ନେବା। ଏଠି ହାଲୁକା ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଥଣ୍ଡା ହେବା ପାଇଁ। ଦେଖିପାରୁଥିବେ, ବୁଟ ଡାଲି ଗୁଡ଼ିକ ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ବୁଟ ଡାଲି ଗୁଡ଼ିକ ଏଡ଼୍ କରିନେବା। ଥଣ୍ଡା ହେଇଗଲେ ଏଇ ବୁଟ ଡାଲି ଗୁଡ଼ିକ ଆପଣ ପେଷ୍ଟ କରିନେବେ। ଏବେ ମୁଁ କରିକି ରଖିଥିବି ଗୋଟେ ନଡ଼ିଆ ଦେଇଦେବି ଆଉ 2ଟି କଞ୍ଚା ଲଙ୍କା। ଆପଣଙ୍କୁ ଯେତିକି ରାଗ ଦରକାର ଆପଣ କଞ୍ଚା ଲଙ୍କା ଏଡ଼୍ କରିପାରିବେ। ଏବେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବା। ଏଠି ଅଳ୍ପ ପାଣି ଏଡ଼୍ କରିବା ଆମେ। ପ୍ରଥମେ ଆମେ ପାଣି ଏଡ଼୍ କରିବାନି, ବାଟି ନେବା ହାଲୁକା। ଏବେ ଆମେ ସେଥିରେ କିଛି ଅଳ୍ପ ପାଣି ଏଡ଼୍ କରିଦେବା। ଏଇଭଳି ଭାବରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ମୁଁ ଏଇଭଳି ଭାବରେ ପେଷ୍ଟଟି ରଖିଛି, ଆପଣ ଚାହିଁଲେ ୟାକୁ ପାଣିଆ ବି କରିପାରିବେ। ଆଉ ଟିକେ ପାଣି ଏଡ଼୍ କରିଦେବେ। ଏବେ ଗୋଟେ ବାଉଲରେ କାଢ଼ି ନେବା। ଦେଖିପାରୁଥିବେ, ଏଇଭଳି ଭାବରେ ମୁଁ ପେଷ୍ଟଟି ରେଡ଼ି କରି ନେଇଛି। ଏବେ ପେଷ୍ଟଟି ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଏଠି 1ରୁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଏବେ ତେଲଟି ଭଲ ଭାବରେ ଗରମ କରିନେବା। ତେଲଟି ଏଠି ଭଲ ଭାବରେ ଗରମ ହେଇଗଲେ ଭୃସୁଙ୍ଗା ପତ୍ର ଆଉ କଟା କଞ୍ଚା ଲଙ୍କା ଦେଇଦେବା। ଏଠି ହାଲୁକା ଭାଜି ହେଇଗଲେ ସେଠି 1 ଚାମଚ କଳା ସୋରିଷ ଦେଇଦେବା। ଏବେ ଭଲ ଭାବରେ ଭାଜି ନେବା ଆମେ।
ଏଠି ଆମ ଛୁଙ୍କଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ନଡ଼ିଆ ଚଟଣିରେ ଛୁଙ୍କ ଦେଇଦେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା ନଡ଼ିଆ ଚଟଣିରେ ଛୁଙ୍କଟିକୁ। ଏଠି ଆମର ପ୍ରସ୍ତୁତ ହୋଇଯାଇଛି ନଡ଼ିଆ ଚଟଣିଟି। ଚାଲନ୍ତୁ ଏବେ ଦେଖିନେବା ଆମର ବେଟରଟି। ଏଠି ଆମର 2 ଘଣ୍ଟା ହେଇଯାଇଛି। ଦେଖିପାରୁଥିବେ ବେଟରଟି ଆମର ଏଠି ପ୍ରସ୍ତୁତ ହେଇଯାଇଛି, ଟିକେ ଥିକ୍ ହେଇଯାଇଛି ଦେଖିପାରୁଥିବେ। ମୁଁ ଢ଼ୋକଲା ପ୍ରସ୍ତୁତ କରିବା ପାଇଁ ଏଇଭଳି ଗୋଟେ ପାତ୍ର ନେଇ ନେଇଛି। ସେଥିରେ ତେଲ ଗ୍ରୀସ୍ କରିନେବା। ଭଲ ଭାବରେ ସବୁଆଡ଼େ ତେଲକୁ ଗ୍ରୀସ୍ କରିନେବା। ଏବେ ଆମେ ସେଥିରେ ବେଟରଟିକୁ ଏଡ଼୍ କରିବା। ଟିକେ ଆମେ ମିକ୍ସ କରିନେବା ମଝିରେ ବେଟରଟିକୁ। ଏବେ ଆମେ ଗୋଟେ ପାତ୍ରରେ ପାଣି ଗରମ କରିନେବା। ଏଇଭଳି ଭାବରେ ଗୋଟେ ମୁଁ ଷ୍ଟାଣ୍ଡ ନେଇ ନେଇଛି। ପାଣିଟି ଏଠି ଆମର ଗରମ ହେଇଗଲେ ସେଥିରେ ଢ଼ୋକଲା ପାତ୍ରଟି ଏଡ଼୍ କରିନେବା। ଦେଖୁଥିବେ ଯେମିତି ଢ଼ୋକଲା ପାତ୍ରଟି ପାଣିରେ ଲାଗୁନଥିବ। ଏବେ କଭର୍ କରିନେବା। ଏଠି 10ରୁ 15 ମିନିଟ୍ କଭର୍ କରିନେବା। ଏଠି 10ରୁ 15 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିନେବା। ଦେଖିପାରୁଥିବେ ଏଇଭଳି ଭାବରେ ଗୋଟେ ନାଇଫ୍ ସାହାଯ୍ୟରେ ଆମେ ଚେକ୍ କରିନେବା। ଦେଖିପାରୁଥିବେ ଏହା କ୍ଲିନ୍ ହେଇକି ବାହାରିନି, ଏବେ ବି ଏହା ସିଝିବ ଆଉ ଟିକେ। ୟାକୁ ଆଉ କିଛି ଟାଇମ୍ ପାଇଁ କଭର୍ କରିନେବା। ଏଠି ଆମର ଆଉ 10 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା ଢୋକଲାଟିକୁ। ଦେଖିପାରୁଥିବେ ଏବେ ନାଇଫ୍ଟି ପୁରା କ୍ଲିନ୍ ବାହାରିଛି। ତେବେ ଢୋକଲାଟି ଆମର ଏଇଠି ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ୟାକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା କରିବେନି, ହାଲୁକା ଥଣ୍ଡା ହେଇଗଲେ ୟାକୁ ଆମେ କାଢ଼ି ନେବା। ଦେଖିପାରୁଥିବେ ସାଇଡ଼୍ରୁ ଛାଡ଼ି ଆସିଛି ଟିକେ ଟିକେ, ତ ଏହା କାଢ଼ିବାରେ ସହଜ ହୋଇଥାଏ ଟିକେ ଥଣ୍ଡା ହେଇଗଲେ। ଏଇଭଳି ଭାବରେ ଗୋଟେ ଚାମଚ ସାହାଯ୍ୟରେ ସାଇଡ଼୍ ଗୁଡ଼ିକୁ ଟିକେ ଏଇଭଳି ଭାବରେ କରିନେବା। ଏଇଭଳି ଭାବରେ ଗୋଟେ ପ୍ଲେଟ୍ ନେବେ। ଦେଖିପାରୁଥିବେ ପୁରା କ୍ଲିନ୍ ଭାବରେ କାଢ଼ି ଆସିଛି ଢୋକଲାଟି ଆମର, ଟିକେ ବି ଲାଗିନି। କେତେ ସ୍ପଞ୍ଜି ବି ହେଇଛି ଦେଖିପାରୁଥିବେ। ଏଭଳି ଗୋଟେ ନାଇଫ୍ ସାହାଯ୍ୟରେ ଆମେ କାଟି ନେବା ଢୋକଲାଟିକୁ। ଢୋକଲାଟିରେ ଯେତେବେଳେ ଛୁଙ୍କ ଦେବେ ଜାଣିପାରୁଥିବେ ଟିକେ ଗରମ ଥିବା ଦରକାର ଢୋକଲାଟି, ତେବେ ଏହା ସୁପର ସଫ୍ଟ ହେଇଥାଏ। ଏଇଭଳି ଭାବରେ ମୁଁ ଗୋଟେ ପିସ୍ କାଟିକି ଦେଖାଉଛି ଆପଣଙ୍କୁ, ଏଇଭଳି ଦେଖିପାରୁଥିବେ। ଚାଲନ୍ତୁ ଢ଼ୋକଲା ପାଇଁ ଏବେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ କଢ଼େଇଟିକୁ ପ୍ରଥମେ ଭଲ ଭାବରେ ଗରମ କରିନେବା। ଏଠି କଢ଼େଇଟି ଗରମ ହେଇଗଲେ ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଏଠି ତେଲଟି ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଠି ଆମର ତେଲଟି ଭଲ ଭାବରେ ଗରମ ହେଇଯାଇଛି। ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର ଦେଇଦେବା। ଏଠି ଭୃସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାଟି ଭଲ ଭାବରେ ଭଜା ହେଇଗଲେ ସେଥିରେ ଗୋଟେ ଚାମଚ କଳା ସୋରିଷ ପକାଇଦେବା। ଏସବୁତକ ଭଲ ଭାବରେ ଆମେ ଭାଜି ନେବା। ଦେଖିପାରୁଥିବେ ଏଇଭଳି ଭାବରେ ଆମେ ଭାଜି ନେବା। ସେଥିରେ ଆମେ ଅଳ୍ପ କିଛି ପାଣି ଏଡ଼୍ କରିବା। ମୁଁ ଏଠି ଗୋଟେ କପ୍ ଟାଇପ୍ର ପାଣି ଏଡ଼୍ କରିନେଇଛି। ଏବେ ପାଣିଟିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଚିନି ଏଡ଼୍ କରିନେବା। ଏବେ ପାଣିଟିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଚିନିଟି ପାଣିରେ ମିକ୍ସ ହେଇଗଲେ ଆମ ଛୁଙ୍କଟି ପ୍ରସ୍ତୁତ ହେଇଯିବ। ଦେଖିପାରୁଥିବେ ଚିନିଟି ଆମର ପାଣିରେ ମିକ୍ସ ହେଇଯାଇଛି।
ଚାଲନ୍ତୁ, ଢ଼ୋକଲାରେ ଏବେ ଆମେ ଛୁଙ୍କଟି ଦେଇଦେବା। ଏଠି ଆମେ ଧୀରେ ଧୀରେ କରି ସବୁ ପାଣି ଗୁଡ଼ିକ ଦେଇଦେବା। ଏଇଭଳି ଭାବରେ ଧୀରେ ଧୀରେ କରି ପାଣି ଆଡ଼୍ କରିବା। ଆମେ ୟାକୁ ଅଧଘଣ୍ଟେ ପାଇଁ ରେଷ୍ଟରେ ଛାଡ଼ି ନେବା, ଯାହାଫଳରେ ଢ଼ୋକଲାଟି ଏଇ ପାଣିକୁ ଶୋଷି ଆଉ ଟିକେ ସଫ୍ଟ ହେଇଯିବ ଆଉ ଏହା ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। ନିଶ୍ଚୟ ଥରେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଏଇ ଢ଼ୋକଲା ରେସିପିଟି କିପରି ଲାଗିଲା। ଆମର ଏଠି ପ୍ରସ୍ତୁତ ହୋଇଯାଇଛି ସୁପର ସଫ୍ଟ ଢ଼ୋକଲା ଆଉ ନଡ଼ିଆ ଚଟୁଣି। ଯଦି ଆପଣମାନଙ୍କୁ ଏହି ଆମ ଢ଼ୋକଲା ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ଆପଣ ନୋଟିଫିକେସନ୍ ପାଇପାରିବେ। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି ଏଠି। ଏଇଠି ଦେଖିପାରୁଥିବେ କେଉଁଭଳି ଭାବରେ ଏହା ସଫ୍ଟ ହେଇଛି। ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ରେସିପିରେ। ଜୟ ଜଗନ୍ନାଥ।